ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫଟାଫଟ ଉପରେ ନଜର ପକାଇବା ପୂର୍ବରୁ କିଛିଟା ପ୍ରମୁଖ ଖବର ଅଛି, ସେ ଖବର ଉପରେ ପ୍ରଥମେ ନଜର ପକାଇବା। ରାଜ୍ୟ ସରକାରଙ୍କୁ ଚାଷୀ ଡର। ଭୁବନେଶ୍ୱର ସମାବେଶ ପୂର୍ବରୁ ଚାଷୀଙ୍କୁ ଅଟକାଇଲା ପୋଲିସ। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ପୋଲିସ ଅଟକାଇଛି। ରାତି ସାରା ଶତାଧିକ ଚାଷୀଙ୍କୁ ଅଟକ ରଖାଯାଇଛି। କଟକର ରେଳବାଇ କଲ୍ୟାଣ ମଣ୍ଡପରେ ରାତି ତମାମ ଚାଷୀଙ୍କୁ ଅଟକ ରଖିଥିଲା ପୋଲିସ। ଭୁବନେଶ୍ୱର ସମାବେଶରେ ଯୋଗଦେବାକୁ ଚାଷୀମାନେ ବଡ଼ବିଲ ପୁରୀ ଟ୍ରେନ୍ରେ ଆସୁଥିବା ବେଳେ ଯଖପୁରାଠାରେ ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ଟ୍ରେନ୍ରୁ ଓହ୍ଲାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ କଟକରେ ରେଳଧାରଣାରେ ବସି ଆନ୍ଦୋଳନ କରିଥିଲେ ଚାଷୀ।
କାର୍ଯ୍ୟ ଯେମିତି ଗରିବ ଲୋକମାନେ ପ୍ରତି ବର୍ଷ ହଜାର ହଜାର ସଂଖ୍ୟାରେ ପଡ଼ୋଶୀ ରାଜ୍ୟକୁ କେମିତି ଦିଆଯାଉଛି, ତାଙ୍କ ହାତ ମଧ୍ୟ କାଟି ଦିଆହେଉଛି ପ୍ଲାଟଫର୍ମରେ। ଯେଉଁମାନେ ଏ ଜିଲ୍ଲାରୁ ଦାଦନ ଶ୍ରମିକ ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାଙ୍କ ହାତ କାଟି ଦିଆଯାଉଛି ଏଇ ଆଦିବାସୀ ଭାଇମାନଙ୍କର। ସେଇ ଦୃଷ୍ଟିରୁ ଆପଣମାନେ ଅନୁଭବ କରନ୍ତୁ ଆମେ କେଉଁ ପରିସ୍ଥିତିରେ ଅଛେ। କଳାହାଣ୍ଡି ଗରିବ ନୁହେଁ, ଓଡ଼ିଶା ଗରିବ ନୁହେଁ, କିନ୍ତୁ ଆମକୁ ଗରିବ କରିକି ରଖାହେଇଛି। ସେଇଥିପାଇଁ ଏଠି ଦାନ ମାଝିର ଦୃଷ୍ଟାନ୍ତ, ଏଠି ଦାଦନ ଶ୍ରମିକର ଦୃଷ୍ଟାନ୍ତ। ଆଜି ଏଇ ଯେଉଁ ନିରାଶ ହେଇକି ରହିଛନ୍ତି, ଏଇ 19 ବର୍ଷ ଗୋଟେ।
ଚିତ୍ର ଆପଣ ଭବାନୀପାଟଣାରୁ ଦେଖୁଥିଲେ। ରାହୁଲ ଗାନ୍ଧୀ ବର୍ତ୍ତମାନ ଗସ୍ତରେ ଅଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିଲେ କିଭଳି ଭାବରେ ବର୍ତ୍ତମାନ ଚାଷୀଙ୍କର ସମାବେଶ ଗୋଟେ ପଟେ ଜୋର ଧରୁଥିବା ବେଳେ ଏପଟେ ରାହୁଲ ଗାନ୍ଧୀଙ୍କର ଗସ୍ତ ମଧ୍ୟ ଅନେକ ଗୁଡ଼ିଏ ଦିଗକୁ ସୂଚାଉଛି। ଏପଟେ ଚାଷୀଙ୍କ କଥା ଯଦି କହିବା ତେବେ ଚାଷୀଙ୍କୁ ଅଟକ ରଖିଥିଲେ ପୋଲିସ। ସେପଟେ ଖୋର୍ଦ୍ଧା ପିତାପାଲି ଛକରେ ବି ଚାଷୀଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ଚାଷୀ ମୁହାଁମୁହିଁ। ଭୁବନେଶ୍ୱରରେ ଆୟୋଜିତ ଚାଷୀ ସମାବେଶରେ ଯୋଗଦେବାକୁ ଆସିବାକୁ ଥିବା ଚାଷୀଙ୍କ ସହ ପୋଲିସ ଧସ୍ତାଧସ୍ତି ହୋଇଛି। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ଆସୁଥିବା ଚାଷୀମାନଙ୍କୁ ବଡ଼ମ୍ବା ପୋଲିସ ଅଟକାଇଥିଲା। ଫଳରେ ଚାଷୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ 65 ନମ୍ବର ରାଜ୍ୟ ରାଜପଥ ବଡ଼ମ୍ବା ଥାନା ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ରାଜ୍ୟ ସରକାରଙ୍କୁ ଚାଷୀ ଡର। ଭୁବନେଶ୍ୱର ସମାବେଶ ପୂର୍ବରୁ ଚାଷୀଙ୍କୁ ଅଟକାଇଛି ପୋଲିସ। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ପୋଲିସ ଅଟକାଇଛି। ଚାଷୀଙ୍କୁ ଗିରଫ କରି ପୋଲିସ ବାରାକରେ ରଖାଯାଇଛି। ସପ୍ତମ ଏବଂ ରିଜର୍ଭ ବାଟାଲିୟନରେ ଚାଷୀଙ୍କୁ ରଖିଛି ପୋଲିସ। ବାରାକରେ ବି ଆନ୍ଦୋଳନକାରୀ ଚାଷୀ ସମାବେଶ କରିଛନ୍ତି। ତେବେ ସମାବେଶ ପୂର୍ବରୁ ଚାଷୀଙ୍କୁ ଅଟକାଇଛି ପୋଲିସ। ଭୁବନେଶ୍ୱର ସମାବେଶ ପୂର୍ବରୁ ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ଅଟକାଯାଇଛି। ଜଖପୁର କଥା କହିବା, ବଡ଼ମ୍ବା କଥା କହିବା, ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଛି। ଚାଷୀଙ୍କୁ ଗିରଫ କରି ପୋଲିସ ବାରାକରେ ରଖାଯାଇଛି। ସପ୍ତମ ଏବଂ ରିଜର୍ଭ ବାଟାଲିୟନରେ ଚାଷୀଙ୍କୁ ରଖିଛି ପୋଲିସ। ବିଜେଡିରେ ମିଶିଲେ ଯୋଗେଶ। ବିଜେଡିରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ବିଜେଡି କାର୍ଯ୍ୟାଳୟରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଯୋଗେଶ। ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି ଯୋଗେଶ। ଏହି ଅବସରରେ ସେ କହିଛନ୍ତି, ସୁନ୍ଦରଗଡ଼ର ବିକାଶ ମୋର ମୁଖ୍ୟ ଲକ୍ଷ୍ୟ। ସେହିପରି ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଯୋଗେଶଙ୍କ ବିଜେଡିକୁ ତାଙ୍କୁ ସ୍ୱାଗତ କରାଯାଇଛି। ତାଙ୍କର ଯୋଗଦାନ ଦଳକୁ ଅଧିକ ମଜବୁତ କରିବ। ବିଧାନସଭାର ବଜେଟ୍ ଅଧିବେଶନର ତୃତୀୟ ଦିନରେ ହଟ୍ଟଗୋଳ। ଚାଷୀ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ କରିଥିବା ବେଳେ ରେମୁଣା ଜମିହରାଙ୍କୁ କ୍ଷତିପୂରଣ ପ୍ରଦାନ ନେଇ ବିଜେପି କରିଛି ନାରାବାଜି। ଗୃହରେ ଅଚଳାବସ୍ଥା ଲାଗି ରହିଥିବାରୁ ଦିନ 3ଟା ଯାଏଁ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ବାଲେଶ୍ୱରରେ ଅଭାବନୀୟ ଘଟଣା। ବାକି ଟଙ୍କାକୁ ନେଇ ଗଛରେ ବୃଦ୍ଧଙ୍କୁ ବାନ୍ଧି ରଖିବା ସହ ମାରପିଟ ହୋଇଥିବା ଅଭିଯୋଗ ହୋଇଛି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖଇରା ଥାନା କୁରୁଣ୍ଟା ପଞ୍ଚାୟତର କଲିହା ଗ୍ରାମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କଲିହା ଗ୍ରାମର ଦିବାକର ବାରିକ 4 ମାସ ତଳେ ବାସୁଦେବପୁର ଗ୍ରାମର ଅଭୟ ଜେନାଙ୍କ ଟ୍ରାକ୍ଟରରେ ହଳ କରିଥିଲେ। ଏହି ହଳ ଟଙ୍କାକୁ କେନ୍ଦ୍ର କରି ଦିବାକରଙ୍କୁ ଏକ ଗଛରେ ପ୍ରାୟ 5 ଘଣ୍ଟା ଧରି ଅଭୟ ବାନ୍ଧି ରଖିଥିବା ଜଣାପଡ଼ିଛି। ଏପରିକି ତାଙ୍କୁ ମାରପିଟ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିବାକରଙ୍କୁ ଉଦ୍ଧାର କରିଥିଲା। ଏଥିସହ ଅଭୟଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ନୂଆପଡ଼ା ଖଡ଼ିଆଳ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଖଡ଼ିଆଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଟ୍ରକ୍ରେ ଖଡ଼ିଆଳ ଉପରପିଟା ଗାଁର 31 ଦାଦନ ଶ୍ରମିକ କଣ୍ଟାବାଞ୍ଜି ଯାଉଥିଲେ। ଇଟାଭାଟିରେ କାମ ପାଇଁ ସେଠାରୁ ହାଇଦ୍ରାବାଦ ପଠାଯିବାର ଥିଲା। ତେବେ ଜୁନାନୀ ଗାଁ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଆହତ ହୋଇଛନ୍ତି। ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିବାରୁ ଦୁର୍ଘଟଣା ହୋଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ପରଲୋକରେ ବିଜେଡି ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁକିଶୋର ସ୍ୱାଇଁ। ମଙ୍ଗଳବାର ରାତି ପ୍ରାୟ 11:45ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଲଡୁକିଶୋର କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସୋମବାର ଅସୁସ୍ଥ ହୋଇପଡ଼ିବାରୁ ରାତି 1ଟାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଆଜି କବି ସୂର୍ଯ୍ୟନଗର ପୈତୃକ ଗାଁ ପଥୁରାରେ ହେବ ଶେଷକୃତ୍ୟ। ଲଡୁକିଶୋରଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1947 ଜୁଲାଇ 8 ତାରିଖରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଲଡୁକିଶୋର ସ୍ୱାଇଁ। 2014ରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସେ। ଏହା ପୂର୍ବରୁ 2004ରେ ଲଡୁକିଶୋର ସ୍ୱାଇଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କର 2 ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ନୀଳ ମାଷ୍ଟ୍ରାଣୀ, କେବେ ତୁମେ ନାହିଁ କେବେ ମୁଁ ନାହିଁ, ତୁମକୁ ପାରୁନି ତ ଭୁଲି ଭଳି ଅନେକ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କର ହୃଦୟ ଜିଣି ପାରିଥିଲେ ଚକ୍ରଧର। ପୁଣେ ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ରୁ ପାସ୍ ହେବା ପରେ ଚକ୍ରଧର ସାହୁ ଅନେକ ଧାରାବାହିକ ଏବଂ ଫିଲ୍ମର ସମ୍ପାଦନା କରିଥିଲେ। ତାଙ୍କର ବିୟୋଗରେ ଓଡ଼ିଶା ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ଅନେକ ଲୋକ ତାଙ୍କ ଭୁବନେଶ୍ୱର ସ୍ଥିତ ଘରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭଦ୍ରକ ଜିଲ୍ଲାରେ 3 ଦିନିଆ 26ତମ ରାଜ୍ୟ ଜୁନିୟର ରେଡ୍କ୍ରସର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଏମ୍ ବାଗୁରାଇ ହାଇସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ 137 ଜଣ ଛାତ୍ରଛାତ୍ରୀ ଏବଂ 18 ଜଣ ସ୍କାଉଟ୍ ମାଷ୍ଟର ଗାଇଡ୍ କ୍ୟାପ୍ଟେନ୍ ଅଂଶଗ୍ରହଣ କରିଥିଲେ। ଗତ 3 ତାରିଖରୁ ଆରମ୍ଭ ହୋଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ଶାରୀରିକ ପରୀକ୍ଷା କରାଯାଇଥିଲା। ଏହି ଶିବିରକୁ ପ୍ରଶିକ୍ଷକ ଭାବରେ ରାଜ୍ୟ ତାଲିମ କମିଶନର ସୁରଜିତ ସେନ ଯୋଗଦେଇ ଉଭୟ ଲିଖିତ, ମୌଖିକ ଏବଂ ବ୍ୟବହାରିକ ପରୀକ୍ଷା କରାଇଥିଲେ। ପରେ ଭୋଟର ସଚେତନତା ଉଦ୍ଦେଶ୍ୟରେ ଏକ ଶାନ୍ତି ଶୋଭାଯାତ୍ରା ସ୍କାଉଟ୍ ଏବଂ ଗାଇଡ୍ମାନେ ସହର ପରିକ୍ରମା କରି ଭୋଟରଙ୍କୁ ସଚେତନ କରାଇଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ, ଆଞ୍ଚଳିକ ପରିବହନ ଅଧିକାରୀ ଓ ସଞ୍ଜୀବ ହିରୋ ପକ୍ଷରୁ ମିଳିତ ଆନୁକୂଲ୍ୟରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସଞ୍ଜୀବ ହିରୋ ପକ୍ଷରୁ ଆୟୋଜିତ ସଚେତନତା ରଥକୁ ଜିଲ୍ଲାପାଳ ଜ୍ଞାନ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ବାଇକ୍ ଆରୋହୀମାନେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଅନୁଗୁଳ ତୁରଙ୍ଗଠାରେ ବଲଣ୍ଡା ଯାଉଥିବା ଏକ ଟ୍ରକ୍ର ସିରିଜ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ 12 ଜଣ ଗୁରୁତର ହୋଇଛନ୍ତି। ଏହାସହ 4ଟି ମୋଟରସାଇକେଲ ଭାଙ୍ଗିରୁଜି ଯାଇଛି। ଟ୍ରକ୍ ଚାଳକ ମଦ୍ୟପାନ କରି ବେପାରୁଆ ଗାଡ଼ି ଚାଳନା କରି ରାସ୍ତା ସାରା ଦୁର୍ଘଟଣା ଘଟାଇ ଚାଲିଥିଲା। ରାସ୍ତାରେ ମୋଟରସାଇକେଲ ଆରୋହୀ, ପାଦଚଲା ଲୋକ ଏବଂ ଗାଈଗୋରୁଙ୍କୁ ଧକ୍କା ଦେଇଥିଲା। ଖବର ପାଇ ଅନୁଗୁଳ ପିସିଆର ଭ୍ୟାନ୍ ଟ୍ରକ୍ର ପିଛା କରିଥିଲା। ବଲଣ୍ଡା ଗୁରୁଦ୍ୱାର ନିକଟରେ ଟ୍ରକ୍କୁ ଅଟକାଇବାକୁ ସଫଳ ହୋଇଥିଲେ। ଟ୍ରକ୍ ଚାଳକକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ମୃତ। ଗତକାଲି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କେନ୍ଦେଇପଶି ହନୁମାନ ଛକ ନିକଟରେ ଭାରସାମ୍ୟ ହରାଇ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଏଥିରେ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ବାଇକ୍ ଆରୋହୀ କେନ୍ଦେଇପଶି ପଟୁ ଉଦୟପୁର ଆଡ଼କୁ ଯାଉଥିଲା। ଜାଗା ମିଶନ ଯୋଜନାରେ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ। ନୟାଗଡ଼ ଏନ୍ଏସିର 419 ଜଣ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜାଗା ମିଶନ ଯୋଜନାରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପଟ୍ଟା ବଣ୍ଟନ କରାଯାଇଛି। ଜିଲ୍ଲାପାଳ ଏନ୍ ତିରୁମାଲା ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପଟ୍ଟା ପ୍ରଦାନ କରିଛନ୍ତି। ଏହି ଯୋଜନାରେ ନୟାଗଡ଼ ଏନ୍ଏସିର 784 ଜଣ ଭୂମିହୀନଙ୍କୁ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 419 ଜଣ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଯୋଗାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମୁଜାଗଡ଼ ନିକଟ ବୁଦୁଲିଠାରେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ବୁଦୁଲି ଗାଁ ଦେଇ ଯାଇଥିବା ପକ୍କା ରାସ୍ତାର କୌଣସି ଉନ୍ନତି କରାଯାଉନଥିବା ଅଭିଯୋଗ କରି ଏହି ରାସ୍ତାରୋକ ରଖାଯାଇଥିଲା। ରାସ୍ତାର ଉନ୍ନତି ପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ପୋଲିସ ଓ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଓଡ଼ିଶାରେ ଆଶ୍ରୟ ଗୃହ ନାଁରେ ଚାଲିଛି ଧର୍ମାନ୍ତରୀକରଣ। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆରଙ୍କ ରିପୋର୍ଟରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଢେଙ୍କାନାଳ ସେଲ୍ଟର ହୋମ୍ କେଳେଙ୍କାରୀ ପଦାକୁ ଆସିବା ପରେ 19ଟି ଜିଲ୍ଲାର 50ଟି ସେଲ୍ଟର ହୋମ୍ ଯାଞ୍ଚ କରିଥିଲେ ଏନ୍ସିପିସିଆରର 9ଟି ଟିମ୍। ଯାଞ୍ଚ ବେଳେ କେତେକ ସେଲ୍ଟର ହୋମ୍ରୁ ବାଇବେଲ ମିଳିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 28ଟି ଆଶ୍ରୟ ଗୃହରେ ସର୍ବନିମ୍ନ ନିର୍ଦ୍ଦେଶାବଳୀ ପାଳନ ହେଉନଥିବା ବେଳେ 21ଟି ଗୃହରେ ସିସିଟିଭି କ୍ୟାମେରା ନାହିଁ। ସବୁଠୁ ଚିନ୍ତାର କାରଣ ହେଉଛି ସେଲ୍ଟର ହୋମ୍ରୁ ନିଖୋଜ ପିଲାଙ୍କ ସମ୍ପର୍କରେ କୌଣସି ଖୋଜ ଖବର ରଖାଯାଇନଥିଲା। 17ଟାରେ ଗ୍ୟାସ୍ ସଂଯୋଗ ନଥିବା ବେଳେ 20ଟି ଆଶ୍ରୟ ଗୃହରେ ପ୍ରାଥମିକ ଚିକିତ୍ସା ବାକ୍ସ ଏବଂ 22ଟିରେ ଅଭିଯୋଗ ବାକ୍ସ ମଧ୍ୟ ନାହିଁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏନେଇ 7 ପୃଷ୍ଠାର ରିପୋର୍ଟ ଦେଇଛି ଏନ୍ସିପିସିଆର ଟିମ୍। 5ଟି ସେଲ୍ଟର ହୋମ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଥିବାବେଳେ 2ଟି ସେଲ୍ଟର ହୋମ୍ରୁ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ କୁହାଯାଇଛି। ବାସୁଦେବପୁରରେ ଅତିରିକ୍ତ ତହସିଲଦାର ଏବଂ ଏଡ଼ତାଳ ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶା ପ୍ରଶାସନିକ ସେବା ସଂଘ ଏବଂ ରାଜସ୍ୱ ସେବା ସଂଘର ଭଦ୍ରକ ଜିଲ୍ଲା ଶାଖାର ସଦସ୍ୟମାନେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୁକ୍ତଙ୍କର ଗିରଫ ଦାବି କରିଛନ୍ତି। ଏଥିସହ କର୍ତ୍ତବ୍ୟରତ ଅଧିକାରୀଙ୍କୁ ସୁରକ୍ଷା ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ କଲମଛାଡ଼ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଧଳାନଦୀ ପଠାରେ ବେଆଇନ ବାଲି ମାଟି ଉତ୍ତୋଳନ ଚାଲିଥିବା ବେଳେ ଅତିରିକ୍ତ ତହସିଲଦାର ଏବଂ ଏଡ଼ତାଳ ଆର୍ଆଇ ସେଠାରେ ଚଢ଼ାଉ କରିଥିଲେ। ଏ ସମୟରେ ସେମାନେ ଦୁର୍ବୃତ୍ତଙ୍କର ଅତର୍କିତ ଆକ୍ରମଣର ଶିକାର ହୋଇଥିଲେ। ଦାତମ ଚିଟ୍ଫଣ୍ଡ ଠକେଇ ମାମଲାରେ ଛନ୍ଦି ହୋଇ ରହିଥିବା କମ୍ପାନୀର ନିର୍ଦ୍ଦେଶକ ଏବଂ ସହ ନିର୍ଦ୍ଦେଶକଙ୍କ ନାମରେ ଆଉ ଏକ ଠକେଇ ମାମଲା ରୁଜୁ। ଚିଟ୍ଫଣ୍ଡ ସଂକ୍ରାନ୍ତୀୟ ଏକ ଠକେଇ ମାମଲାରେ ରୁଜୁ କରିଛି ଗୋଳନ୍ଥରା ଥାନା ପୋଲିସ। ଏହି ମାମଲାରେ ଦାତମ ଚିଟ୍ଫଣ୍ଡର ଏମ୍ଡି ବ୍ରଜମୋହନ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ତ୍ରିଧାରା ମହାନ୍ତିଙ୍କୁ ମଙ୍ଗଳବାର ଚିଟ୍ଫଣ୍ଡ କୋର୍ଟରେ ହାଜର କରିଛି ଗୋଳନ୍ଥରା ଥାନା ପୋଲିସ। ତେବେ ଜାମିନ ନାମଞ୍ଜୁର ହେବା ପରେ ଉଭୟଙ୍କୁ ଜେଲକୁ ପଠାଇ ଦିଆଯାଇଛି। ସୀତାକୁଣ୍ଡ ଜଳପ୍ରପାତରେ ଖସିପଡ଼ି ଯୁବକଙ୍କର ମୃତ୍ୟୁ। ମୃତ ଯୁବକ କୁଳିଅଣା ଥାନା ରଘୁନାଥଗଞ୍ଜ ଗାଁର ରୈଦାସ ସିଂ ବୋଲି ଜଣାପଡ଼ିଛି। ଗତକାଲି ମୟୂରଭଞ୍ଜ ଜିଲ୍ଲା ସଦର ଥାନା ଶିମିଳିପାଳର ସୀତାକୁଣ୍ଡକୁ 8 ଜଣ ଯୁବକ ବଣଭୋଜି ପାଇଁ ଯାଇଥିଲେ। ବଣଭୋଜି ପରେ ସେମାନେ ସୀତାକୁଣ୍ଡରେ ଗାଧୋଉଥିବା ବେଳେ ରୈଦାସ ସିଂ ନିଖୋଜ ହୋଇଯାଇଥିଲେ। ଖବର ପାଇ ବାଲଡିହା ଅଗ୍ନିଶମ ବାହିନୀର କର୍ମଚାରୀମାନେ 3 ଘଣ୍ଟା କାଳ ଜଳପ୍ରପାତ ମଧ୍ୟରେ ଖୋଜାଖୋଜି କରିଥିଲେ ମଧ୍ୟ ରୈଦାସଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ କୂଅ କଣ୍ଟା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇ ବାରିପଦା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ବଢ଼େଇସାହି ଗାଁରେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ଘରେ କେହି ନଥିବା ବେଳେ ମହିଳା ଜଣକ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହରୁ ମହିଳା ଏଭଳି କରିଥିବା ପୋଲିସ ଅନୁମାନ କରିଛି। ଗୁରୁତର ଅବସ୍ଥାରେ ରିଙ୍କିଙ୍କୁ ପ୍ରଥମେ ଆଡ଼ପଡ଼ା ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାଟପୁର ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ନନ୍ଦନକାନନରେ ଟାଇଗର ଲଭ୍ ଷ୍ଟୋରି, ତା ପୁଣି ତ୍ରିକୋଣୀୟ। ଗୋଟିଏ ବାଘ, ଦୁଇଟି ବାଘୁଣୀ। ପ୍ରେମ ପାଇଁ ଦୁଇ ବାଘୁଣୀଙ୍କ ଭିତରେ ରକ୍ତାକ୍ତ ଆକ୍ରମଣ। ଗୁରୁତର ହୋଇଛି ଗୋଟିଏ ବାଘୁଣୀ। ଚିକିତ୍ସା ପାଇଁ ତାକୁ ଭର୍ତ୍ତି କରାଯାଇଛି ନନ୍ଦନକାନନ ପ୍ରାଣୀ ଚିକିତ୍ସାଳୟରେ। ଜଣାପଡ଼ିଛି ବାଘ ଭିକି ପ୍ରେମରେ ପଡ଼ିଛନ୍ତି ବାଘୁଣୀ ଚିନୁ ଓ ମୌସୁମୀ।
ଏନକ୍ଲୋଜର ନମ୍ବର 30 କରେ ରହୁଛି ଭିକି। ତାର ଠିକ୍ ପାଖ ଏନକ୍ଲୋଜରରେ ରହୁଛନ୍ତି ଚିନୁ ଓ ମୌସୁମୀ। ଭିକି ସହ ପ୍ରେମ ସମ୍ପର୍କ ଯୋଡ଼ିବା ପାଇଁ ଚିନୁ ଓ ମୌସୁମୀଙ୍କ ଭିତରେ ହୋଇଛି ମାରପିଟ୍। ଗତକାଲି ଏନକ୍ଲୋଜର ଭିତରେ ଚିନୁ ଓ ମୌସୁମୀ ହୋଇଥିଲେ ମୁହାଁମୁହିଁ, ପରସ୍ପରକୁ କରିଥିଲେ ଆକ୍ରମଣ। ଆକ୍ରମଣରେ ବାଘୁଣୀ ଚିନୁ ଗୁରୁତର ଆହତ ହୋଇଥିଲା। ଫେବୃଆରୀ 15ରେ ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଶାହା ସମ୍ବଲପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଚାରୋଟି ଲୋକସଭା କ୍ଷେତ୍ରରେ ସଂଗଠକଙ୍କ ସହ ଆଲୋଚନା କରିବେ ବିଜେପି ସଭାପତି। ଢେଙ୍କାନାଳ, ବରଗଡ଼, ସମ୍ବଲପୁର ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ସଂଗଠକଙ୍କ ସହ ଆଲୋଚନା କରିବେ। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଓଡ଼ିଶା ଆସୁଛନ୍ତି ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଶୁଣାଣି ହୋଇଛି। 22ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସ୍ଥିତି ସମୀକ୍ଷା ପରେ 27 ତାରିଖ ପୂର୍ବରୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଗସ୍ତ ସମୟରେ ଆମିକସ୍ କ୍ୟୁରି ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିପାରନ୍ତି ବୋଲି ଆଶା କରାଯାଉଛି। ତେବେ ତା ପୂର୍ବରୁ ସେବାୟତ ନିଯୋଗ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀକୁ ନେଇ ଲିଗାଲ ସେଲ୍ ଗଠନ କରାଯାଇଛି। ଆଉ ସେମାନେ ଶ୍ରୀମନ୍ଦିର ସ୍ୱତଲିପି ସହ ମନ୍ଦିର ପରମ୍ପରା ଏବଂ ନୀତିକାନ୍ତି ବିଷୟରେ ପୂର୍ଣ୍ଣ ଭାବେ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କୁ ଅବଗତ କରାଇବେ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆମିକସ୍ କ୍ୟୁରି ପୁନଃ ମତାମତ ସଂଗ୍ରହ କରିବେ। ସେହିପରି ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରିପୋର୍ଟର କାର୍ଯ୍ୟକାରିତା ଉପରେ ମଧ୍ୟ ତର୍ଜମା କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆମିକସ୍ କ୍ୟୁରିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଟକ ନଗର କଂଗ୍ରେସ ସଭାପତି ତଥା କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ବିରୋଧରେ ଗତକାଲି କଟକ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି। ମୁକିମଙ୍କ ନାଁରେ ବିଭିନ୍ନ ଦୁର୍ନୀତି ମାମଲା ସହ ଏକାଧିକ ଅପରାଧିକ ମାମଲା ରହିଛି, କିନ୍ତୁ ରାଜ୍ୟ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଏନେ ମହମ୍ମଦ ମୁକିମଙ୍କ ଗିରଫଦାରୀ ଦାବି କରି ଦଳୀୟ ସଦସ୍ୟମାନେ କଟକ ଡିସିପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଏହି ଅଭିଯୋଗଗୁଡ଼ିକୁ ଭିତ୍ତିହୀନ ବୋଲି କହିଛନ୍ତି ମହମ୍ମଦ ମୁକିମ। ଏହା ଉପରେ ସେ ଟିପ୍ପଣୀ ଦେବାକୁ ବି ମନା କରିଦେଇଛନ୍ତି।
करना चाहता हूं का यहां दिल से बहुत बहुत स्वागत, नमस्कार। जय मां मनिकेश्वरी। अपन मन को जोहार जोहार। आज हम यहां रेंडो मांझी जी, लक्ष्मण नायक जी की याद करते हैं। उनकी कर्मभूमि है और मीटिंग की शुरुआत में ही मैं उनका याद करना चाहता हूं। और आप जानते हैं कि हमारा यहां पुराना आपके साथ रिश्ता है। और आपको याद होगा कि कांग्रेस पार्टी ने, इंदिरा गांधी जी ने, राजीव गांधी जी ने, सोनिया गांधी जी, मनमोहन सिंह जी ने आपके रीजन को एक स्पेशल जगह बना के दी थी, चाहे वो केवीके रीजन की बात हो, चाहे वो बैकवर्ड रीजन ग्रांट की बात हो। हम इस बात को स्वीकार करते थे और करते हैं कि आपको स्पेशल मदद की जरूरत है। सही बात बोली कि यहां पे पिछड़ापन है और आपको बाकी डिस्ट्रिक्ट जैसे नहीं देखा जा सकता है। आपको एक स्पेशल तरीके से देखना पड़ेगा और आपकी स्पेशल तरीके से मदद करनी पड़ेगी। और यह बात कांग्रेस पार्टी ने हर बार मान के रखी। बीजेपी ने, नवीन पटनायक जी ने, चाहे वो बीआरजीएफ हो, चाहे वो केवीके, केबीके की बात हो, उन्होंने आपसे सिर्फ छीनने का काम किया है। देश में किसान, आदिवासी, दलित, अल्पसंख्यक, कमजोर लोग दिन भर सरकार के सामने खड़े होकर कहते हैं।
ଭବାନୀପାଟଣାର ଆପଣ ଚିତ୍ର ଦେଖୁଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ଏବଂ ଯାହା ସେ କହୁଥିଲେ ବିଜେପିକୁ ସମାଲୋଚନା କରିବା ସହ କୃଷକମାନଙ୍କ କଥା କହିବା, ଆଦିବାସୀମାନଙ୍କ କଥା କହିବା କି ଦଳିତମାନଙ୍କ କଥା କହିବା, ସବୁବେଳେ ସେମାନେ ଉପେକ୍ଷିତ ହେଉଛନ୍ତି ଏବଂ ସେମାନଙ୍କୁ ସେମାନଙ୍କର ଅଧିକାର ମିଳୁନଥିବା କହୁଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାସହ ଜୟ ମା ମାଣିକେଶ୍ୱରୀରୁ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ରାହୁଲ ଗାନ୍ଧୀଙ୍କର ଗସ୍ତ, ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇପାରନ୍ତି ଏହି ଅଭିଭାଷଣରେ ରାହୁଲ ଗାନ୍ଧୀ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଭବାନୀପାଟଣାରୁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ସିଧାସଳଖ ବିଜେପି ସରକାରଙ୍କ ଉପରେ ଟାର୍ଗେଟ କରିଛନ୍ତି, ଆଦିବାସୀମାନଙ୍କ ଉପରେ ଫୋକସ୍ କରୁଛନ୍ତି, ଦଳିତମାନଙ୍କ ଉପରେ ଫୋକସ୍ କରିଛନ୍ତି ଏବଂ ଚିରାଚରିତ ଢଙ୍ଗରେ କୃଷକମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଅଧ୍ୟକ୍ଷ ରାହୁଲ ଗାନ୍ଧୀ।